ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର 13 ତାରିଖ। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପ୍ରଥମ ଅପଡେଟ୍ ନ୍ୟୁଜ୍ ଖବର ଶୁଣିନେବା। ତ ଦର୍ଶକ ବନ୍ଧୁ, ଆଜିଠାରୁ ଆସୁଛି ଆଉ ଏକ ରାଜ୍ୟରେ ପ୍ରବଳ ବର୍ଷା। ଏ ବର୍ଷାକୁ ନେଇ ପାଣିପାଗ ବିଭାଗ କିଛି ସ୍ଥାନରେ ଏବଂ କିଛି ଜିଲ୍ଲାମାନଙ୍କରେ ମେଘୁଆ ସହିତ ପାଣି ହେବାର ସମ୍ଭାବନା ରହିଛି। ଆଜି ସକାଳୁ ପୁଣି ମେଘୁଆ ପାଗ ସହ କିଛି କିଛି ସ୍ଥାନରେ ବର୍ଷା ହେଇ ଏମିତି ମେଘୁଆ ପାଗ ରହିବାକୁ ଥିବା ବେଳେ କାଲିଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରବଳ ସମ୍ଭବ ଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। +3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ପ୍ରକ୍ରିୟା ସୋମବାର ଅପରାହ୍ନ 4ଟାଠାରୁ ଆରମ୍ଭ ହେବ। ଇଚ୍ଛୁକ ଛାତ୍ରଛାତ୍ରୀମାନେ 29 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ସେପ୍ଟେମ୍ବର 2 ତାରିଖ ଅପରାହ୍ନ 4ଟା ମେଧାବୀ ଛାତ୍ର ପ୍ରକାଶ ପାଇଥିବା ଚୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ 3ରୁ 6 ତାରିଖ ମଧ୍ୟରେ ନାମଲେଖା କରିପାରିବେ। ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀ ମଧ୍ୟରୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା 10 ତାରିଖ ଅପରାହ୍ନ 2ଟାରେ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକ ତାଙ୍କ ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ପ୍ରକାଶ ପାଇବେ। ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀରେ ଭାରତ ମଣ୍ଡପରେ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ସନ୍ଧ୍ୟା 8ଟାରେ ଦିଲ୍ଲୀ ଗସ୍ତରେ ଯିବେ। ଏନ୍ଏଚ୍ଏଆଇ ଓଡ଼ିଶା ଜାତୀୟ ରାଜପଥ ନେଇ ଆଲୋଚନା କରିବେ। ଏହାସହ ଅନେକ କେନ୍ଦ୍ରମନ୍ତ୍ରୀ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଓ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ରାଜ୍ୟକୁ ନୂଆ ପ୍ରକଳ୍ପ ଆସିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆସନ୍ତା ସପ୍ତାହରେ 5 ଦିନ ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, କାରଣ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ଛୁଟି ରହିବ। ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଖବର ଆସିଛି। ଅର୍ଥାତ୍ ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ଛୁଟି ହେବାକୁ ଯାଉଛି। ତେବେ ଏହି ଖବର ସମସ୍ତ ଛାତ୍ରଛାତ୍ରୀ ଗୁରୁତ୍ୱ ଦେବା ଉଚିତ। ଅଗଷ୍ଟ 15 ହେଉଛି ସ୍ୱାଧୀନତା ଦିବସ। ଏହି ଦିନ ସାରା ଦେଶ ସ୍ୱାଧୀନତା ଦିବସ ପାଳିବାରେ ଏହି ଦିନ ସ୍କୁଲ ଛୁଟି ରହିବ। ଯଦି ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ ହେବ, ତଥାପି ପାଠପଢ଼ା ହେବ ନାହିଁ। 16 ଅଗଷ୍ଟରେ ସାଧାରଣତଃ ଅନେକ ସ୍ଥାନରେ ଛୁଟି ମିଳିଥାଏ ଅଥବା ଜରୁରୀକାଳୀନ ଛୁଟି ଦିଆଯାଇଥାଏ। ତେଣୁ ଏହି ଦିନ ବି ଛୁଟି ରହିବ। 18 ଅଗଷ୍ଟରେ ପଡ଼ୁଛି ରବିବାର। ଏହି ରବିବାର ସମସ୍ତ ସ୍କୁଲ ଛୁଟି ଥାଏ। ତେଣୁ ସ୍ୱାଧୀନ ଦିବସରେ କିଏ କେଉଁଠି ପତାକା ଉତ୍ତୋଳନ କରିବେ, ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା। ଦିବସରେ କିଏ କେଉଁଠି ପତାକା ଉତ୍ତୋଳନ କରିବେ, ଏନେଇ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପେରେଡରେ ଅଭିଭାବ ଗ୍ରହଣ କରିବେ ଜାରି କରାଯାଇଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କଟକ, ସରୋଜ ପୂଜାରୀ ମନ୍ତ୍ରୀ କଳାହାଣ୍ଡି, ରବି ନାରାୟଣ ନାୟକ ମନ୍ତ୍ରୀ ସୁନ୍ଦରଗଡ଼, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ କୋରାପୁଟ, ପୂର୍ଣ୍ଣଚନ୍ଦ୍ର ପାତ୍ର ନବରଙ୍ଗପୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ପାଇଁ ଏକ ଖୁସି ଖବର, 109 ପ୍ରକାର ଚାଷ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ କୃଷି ଅନୁସନ୍ଧାନ ଦିବସରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାର ଫସଲ ଉନ୍ନତି ବିହନ ଜାରି କରିଛନ୍ତି। ଏହା ବିହନ ଜଳବାୟୁ ଅନୁକୂଳ ଓ ଜୈବ ଶକ୍ତି। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ମିଶନ ବିହନ କୃଷକଙ୍କ କମ୍ ପରିମାଣରେ ଅଧିକ ଧାନ ଉତ୍ପାଦନ ହେବା ସହିତ ଅମଳ ମଧ୍ୟ ଅଧିକ ହୋଇଥାଏ। ତେଣୁ ଏହାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ଏମିତି ନେଇ ଆସୁଥିବି।